କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସପିଟାଲରେ ୫ ଜଣ ରୋଗୀଙ୍କ ମୃତ୍ୟୁ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତକଙ୍କ ୫ ଜଣଙ୍କ ମଧ୍ୟରୁ ଆଇସିୟୁରେ ୪ ଜଣ ରୋଗୀ ଓ ଜଣେ ସାଧାରଣ ୱାର୍ଡରେ ଚିକିତ୍ସିତ ହେଉଥିଲେ। ୩ ତାରିଖ ରାତି ୧୦ଟାରୁ ୧୧ଟା ମଧ୍ୟରେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟଣାକୁ ନେଇ ମେଡ଼ିକାଲ କର୍ତ୍ତୃପକ୍ଷ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ମୃତ୍ୟୁ ଘଟଣାରେ ଚିକିତ୍ସାରେ ଅବହେଳା କିଛି ରହିଛି କି, ଦିଆଯାଇଥିବା ଔଷଧର ପାର୍ଶ୍ୱ ପ୍ରତିକ୍ରିୟା କିଛି ରହିଛି କି ନା ସ୍ୱାଭାବିକ ମୃତ୍ୟୁ ଘଟିଛି, ଏସବୁର ଟିକିନିଖି ଅନୁଧ୍ୟାନ କରାଯିବ। ଏଥିପାଇଁ ଅଭିଜ୍ଞ ବିଶେଷଜ୍ଞ ଡାକ୍ତରମାନଙ୍କୁ ନେଇ କମିଟି ଗଠନ କରାଯିବ। କମିଟିର ତଦନ୍ତ ରିପୋର୍ଟ ମିଳିବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସପିଟାଲ ଅଧୀକ୍ଷକ ପ୍ରଫେସର ସୁଶାନ୍ତ ସାହୁ ସୂଚନା ଦେଇଛନ୍ତି। ୧ ଘଣ୍ଟା ମଧ୍ୟରେ ୫ ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ମୃତ୍ୟୁ ଘଟିଥିବା ସମସ୍ତ ରୋଗୀଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିଲା ବୋଲି ମେଡ଼ିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମୃତ୍ୟୁର କାରଣ ଜାଣିବା ପାଇଁ ଡାକ୍ତରମାନଙ୍କୁ ନେଇ କମିଟି ଗଠନ କରାଯିବ। ଔଷଧଗୁଡ଼ିକର ମାନ ଅନୁଧ୍ୟାନ କରାଯିବ। କମିଟିର ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ। ଆଇସିୟୁରେ ଚିକିତ୍ସିତ ହେଉଥିବା ୪ ଜଣ ରୋଗୀ ଗୁରୁତର ଅସୁସ୍ଥ ଥିଲେ। ମୁଣ୍ଡରେ ଓ ପେଟରେ ଗଭୀର କ୍ଷତ ହୋଇଥିଲା। ସ୍ୱାସ୍ଥ୍ୟସ୍ଥିତି ଅତି ଗୁରୁତର ଥିଲା। ସେହିଭଳି ସର୍ଜରୀ ୱାର୍ଡରେ ରୋଗୀ ଜଣକର ପେଟ ସଂକ୍ରମଣ ହୋଇ ସେପ୍ଟିସିମିଆରେ ଆକ୍ରାନ୍ତ ହୋଇଥିଲା। ଅପରେସନ ପାଇଁ ପ୍ରସ୍ତୁତ କରିବା ବେଳେ ତାର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସପିଟାଲରେ ଏକା ଦିନରେ କିଛି ସମୟ ଅନ୍ତରାଳରେ ୫ ଜଣଙ୍କ ମୃତ୍ୟୁ ହେବା ଘଟଣାକୁ ରୋଗୀଙ୍କ ମଧ୍ୟରେ ଓ ସାଧାରଣରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମୃତ୍ୟୁର ପ୍ରକୃତ କାରଣ ତଦନ୍ତ ପରେ ହିଁ ଜଣାପଡ଼ିବ। କୋରାପୁଟ ଜିଲ୍ଲାରୁ ତପନ ହିଆଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ପାଇଁ ଗହଳି, ଆପଣ କାହିଁକି ଆସିଛନ୍ତି?
ଆମେ ନାଇଟ୍ ପେଟ୍ରୋଲିଂ ଥିଲୁ। ଆମେ ଖବର ପାଇଲୁ ଯେ ମେଡ଼ିକାଲରେ ୪ ଯେଉଁ ୫ ଜଣ ଡେଥ୍ ହେଇଛନ୍ତି। ଆମେ ଦେଖିବାକୁ ଗଲୁ କ'ଣ ହେଇଛି ଏଠି ବୋଲିକି। ଆସିଥିଲା ବେଳକୁ ୫ଟା ଡେଥ୍ ହେଇଛି ଏଠି। ଆମେ ଆସିଲା ବେଳକୁ ଗୋଟେ ଡେଡ଼୍ ବଡ଼ି କାଢ଼ିକି ନେଇକି ଯାଉଥିଲେ। ତାଙ୍କୁ ପଚାରିଲୁ କ'ଣ ହେଇଛି ଏଇଟା? ନାଇଁ, ଆମର ନର୍ମାଲ୍ ଡେଡ଼୍ ବଡ଼ି ହେଇଥିଲା, ଆମେ ନେଇକି ଯାଉଛୁ। ଆଉ ଭିତରେ ଗଲୁ, ଆଇସିୟୁର ଭିତରେ ଯାଇଥିଲୁ, ସେଠି ୩ଟା ଡେଡ଼୍ ବଡ଼ି ଥିଲା। ସେଠି ୩ଟା ଡେଡ଼୍ ବଡ଼ି ଫଟୋ ଉଠେଇଲୁ। ବାହାରକୁ ଆଇଲା ବେଳକୁ ଗୋଟେ ଡେଡ଼୍ ବଡ଼ି ଅଛି, ୪ଟା ଡେଡ଼୍ ବଡ଼ି। ସବୁ ଡେଡ଼୍ ବଡ଼ିକୁ ରଖାହେଉଛି ଏଠି। ସକାଳ ପୋଷ୍ଟମର୍ଟମ୍ ହେବ, ତାଙ୍କୁ ଯାହା ଇନକ୍ୱାରି ହେବ ସେଠି ଦେଖିବେ ଆଗରୁ।
ହେଲେ ପରିସ୍ଥିତି କେମିତି ଅଛି ମେଡ଼ିକାଲରେ?
ନା, ନର୍ମାଲ୍ ପରିସ୍ଥିତି, କେହି କିଛି କହୁନାହାନ୍ତି। ଆଉ ଗୋଟେ ଲୋକ ଅଛନ୍ତି ଯେ ତାଙ୍କେ କହୁଥିଲେ ଯେ ମୁଁ ଆମ ଘର ଲୋକ ଭଲରେ ଆସିଥିଲେ, ପେଟ ବଥା ବୋଲିକି ଆସିଥିଲେ, ତାଙ୍କେ ଡେଥ୍ ହେଇଯାଇଛନ୍ତି, ଆମେ ତାଙ୍କୁ କାଲି ପୋଷ୍ଟମର୍ଟମ୍ କରିବୁ, ଆମେ ଡକ୍ଟର ଉପରେ କେସ୍ କରିବୁ କହୁଥିଲେ ତାଙ୍କେ।
ଆମର ଭଉଣୀକୁ ଆଣିଥିଲୁ।
କେବେ?
ଆଜି ସକାଳେ ଆଣିଥିଲୁ। ସକାଳେ ଆଣିଥିଲୁ ଏଇଠି ଅପରେସନ୍ ହେବ ବୋଲି କହିଲେ। ୩ଟା ବେଳେ ଅପରେସନ୍ ହେଲା। ଆମର ସ୍ୱାମୀ ଆକା ଗୋଟେ ବୋଟଲ ରକ୍ତ ଦେଲା, ସେ ରକ୍ତରେ ସେମାନେ ଅପରେସନ୍ କଲେ। ତାପରେ ଆଉ ଥରେ ସେ ବ୍ଲଡ଼ ପାଇଁ ଗଲେ, ବ୍ଲଡ଼ ଟିକେ ସର୍ଟେଜ୍ ଅଛି ବୋଲି କହିଥିଲେ, ମାତ୍ର ସେଇଟା ଗୋଟେ କହିଥିଲେ। କହିଥିଲାକୁ ଆସିକି ଚେକ୍ କଲେ, ନାଇଁ ଟିକେ ହେଇଯିବ, ୯ଟା ବେଳେ ଆଉ ଥରେ ରକ୍ତ ଆଣ ବୋଲି କହିଲେ। ସେତିକି ବେଳେ ଆଣିବା ପାଇଁ ଯାଇଥିଲେ ଏମାନେ। ଯାଇଥିଲାକୁ ଦିଦି ଆଇଲା, ଆହୁରି ଗୋଟେ ୨ଟା ଇଞ୍ଜେକ୍ସନ୍ ଦେଲା। ତାଙ୍କ ଝିଅ ବି ଥିଲେ।
କେତେ ଜଣଙ୍କୁ ଦେଲା?
ସେତିକିବେଳେ ବୁଲି ବୁଲି ସମସ୍ତଙ୍କୁ ଦେଉଥିଲା। ତାପରେ ଆମ ଭଉଣୀକି ଆଣିକି ଦେଲାକୁ ଦେଇକରି ସେ ବାହାରୁ ବାହାରୁ ଏକା ଟିକେ ହାତ ଗୋଡ଼ ମାନେ ଫିଙ୍ଗା ଫିଙ୍ଗି କଲା। ହଁ, ଫିଙ୍ଗା ଫିଙ୍ଗି କଲାକୁ ଆମେ ତାଙ୍କ ଝିଅ ମୁଁ ଧରିଲୁ, କ'ଣ ଏମିତି ହେଉଛି, ଶୋଇଥିଲା। ତାପରେ ସେ ଦିଦିକୁ ଆଉ ଡାକିଲୁ, ଦିଦି ଆସ ଆସ କହିଲାକୁ, ହେଇ ସାର୍ ଅଛନ୍ତି ପରା, ସାର୍ ଆସିବେ ବୋଲି କହିଲେ। ତାପରେ ସେତେବେଳେ ଆସିକିରି ସେମାନେ ଚାପା ଚାପି କରୁ କରୁ ନାଇଁ।
କେତେ ଜଣଙ୍କର ସେମିତି ହେଇଗଲା? ଆଇସିୟୁରେ ଥିଲା ନା ୱାର୍ଡ?
ହଁ, ଗୋଟେ ବୁଢ଼ୀଟେ ଗୋଟେ, ଆଉ ଗୋଟେ ଆକ୍ସିଡେଣ୍ଟ ହେବା ଲୋକ ୨ ଜଣ ନି, ସେମାନେ ମିଶା ଭଲରେ ଥିଲେ। ଆଉ ଗୋଟେ ବୁଢ଼ା ପରାରେ। ହଁ।
ହେଲେ ଯେ ସେ ଇଞ୍ଜେକ୍ସନ୍ ସମସ୍ତଙ୍କୁ ଦେଲେ କି?
କିଏ ଜାଣେ, ଆମେ ତ ଭିତରେ ଥିଲୁ ସେତେବେଳେ, ସେ ବୁଲି ବୁଲି ଇଞ୍ଜେକ୍ସନ୍ ଦେଉଥିଲା।
ତାର କେତେ ସମୟ ପରେ ହେଲା?
ଗୋଟେ ବେଶୀ ସମୟ ନାହିଁ ନି ନା, ଗୋଟେ ୫-୧୦ ମିନିଟ୍ ପରେ। ହଁ।
ରୋ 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 ରୋ।
ମୀନାଗୁଡ଼ା ଆଜ୍ଞା।
କୁଆଡ଼େ ଆସିଥିଲେ?
କୋରାପୁଟ ମେଡ଼ିକାଲକୁ ଆସିଥିଲୁ।
କାହାକୁ ଆଣିଥିଲେ?
ଆମ ଶ୍ୱଶୁରକୁ ଆଣିଥିଲି।
କ'ଣ ଘଟଣା କ'ଣ, ମାନେ କ'ଣ ଏତେ ମାନେ?
ସେଠି କେମିତି ସେ ପୁତୁରା ମାକୁ ଛୁରୀରେ ଭୁସିଦେଲା। ଛୁରୀରେ ଭୁସିଦେଲାରୁ ସେ କୋରାପୁଟରେ ଧରିଆଇଲୁ।
ମର୍ଡର କେସ୍ ପରେ ଅପରେସନ୍? ପେସେଣ୍ଟ କେମିତି ଥିଲା?
ଭଲ ଥିଲା, ହଁ, ଭଲ ଥିଲା।
ହଁ।
ଇତି ଆମେ ଇତି ଆଣିଲାରୁ ଅପରେସନ୍ କରବାର ଅଛି, ଅପରେସନ୍ କରବାର ଅଛି କହିଲେ କିନେ ହଁ କରବା ବୋଲିକରି ମୁଇଁ ଏକା ବ୍ଲଡ଼ ଦେଲି। ବ୍ଲଡ଼ ଦେଲାରୁ ଗୋଟେ ପ୍ୟାକେଟ୍ରେ ହେଇଯିବ, ଆଉ ପରେ ଦୁଇ ବୋତଲ ଖୋଜବାର ଅଛି।
କୋଉଠି ଥିଲେ ତମର ପେସେଣ୍ଟ, ICU ନା ୱାର୍ଡ଼ରେ?
ଆଇସି ରୁମ୍ରେ।
ହଁ, ହେଲେ ICU ରୁମ୍ରେ ତମର ଡେଥ୍ ହେଲା ବେଳକୁ ଆଉ କାହାର କାହାର ଡେଥ୍ ହେଲା ପୁଣି?
ସେ ପାଖରେ ଆରି ଗୋଟେ ତିନିଟା ହେଲେ। ହଁ, ଆମର ସଂସାର ସେ ଗୋଟେ ମ୍ୟାଡ଼ାମ୍ ଗୋଟେ ଆଇଲା, ଆସିକରି କିସ୍ କିସ୍ ଇଞ୍ଜେକ୍ସନ୍ ମାରିଦେଲା ଦୁଇଟା ଲାଗା।
ହଁ, କେମିତି?
ଆମର ଲୋକକୁ ମାରିଦେଲା, ସେ ସାଇଡ଼୍ ରୁମ୍ ଲୋକକୁ ମାରିଦେଲା। ମାରିଦେଉ ଗୋଟେ ସାଙ୍ଗେ 5-10 ମିନିଟ୍ ଭିତରେ ସେ ଚାରି ଲୋକ ଯାକ ସବୁ ଡେଥ୍ ହେଇଗଲେ।